ନିବାସରେ ନୀଳଗିରି କସରତ। ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। କହିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ଦେବି ସମର୍ଥନ। ବେଗୁନିଆ ବୋଲଗଡ଼ର ଦୁଇ ଆଶାୟୀ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ପତ୍ନୀ। ସମ୍ବଲପୁରରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର। ସେପଟେ ନବରଙ୍ଗପୁରରେ ବିଜେପିର ବଳଭଦ୍ର ମାଝୀ ଓ ନରସିଂହ ମାଡ଼କାମୀଙ୍କ ପତ୍ନୀଙ୍କ ପ୍ରଚାର। ବିଲେଇ ପାଇଁ ଚାଲିଗଲା 5 ଜୀବନ। ମହାରାଷ୍ଟ୍ର ଅହମ୍ମଦନଗରରେ ଅଭାବନୀୟ ଘଟଣା। ଗୋବର ଗ୍ୟାସ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣ ମୃତ, ଜଣେ ଗୁରୁତର। ବିଲେଇ ଖସି ପଡ଼ିବାରୁ ଉଦ୍ଧାର ପରେ ଡେଇଁ ପଡ଼ିଥିଲେ 6 ଜଣ। ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ଗିରଫଦାରୀ ବିରୋଧରେ ସର୍ବୋଚ୍ଚ ଅଦାଲତକୁ ଅରବିନ୍ଦ କେଜରିୱାଲଙ୍କ ଅପିଲ। ମଙ୍ଗଳବାର ଅବକାରୀ ନୀତି ଦୁର୍ନୀତିରେ କେଜରିୱାଲଙ୍କ ଗିରଫଦାରୀକୁ ଯଥାର୍ଥ କହିଥିଲେ ହାଇକୋର୍ଟ। ନକ୍ସଲ ଓ ମାଓ ଦମନ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଯୋଗଦେଲେ ବହୁ ବରିଷ୍ଠ ଅଧିକାରୀ। ନିର୍ବାଚନ ବେଳେ ମାଓ ନକ୍ସଲଙ୍କ ଗତିବିଧି ରୋକିବାକୁ ଆଲୋଚନା। କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ମୁହଁ, ବେକ, ହାତରେ ଟାଟୁ କରିଥିଲେ 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଏବଂ କଟକ ଘଣ୍ଟିଖାଲ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ପରିବାର ଲୋକ, ଶ୍ରମିକ ସଂଘ ପକ୍ଷରୁ ଟାୟାର ଜାଳି ରାସ୍ତାରୋକ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ।